ବେଆଇନ ନିଶା କାରବାର ଏବଂ ଅର୍ଥ ହେରଫେର ଅଭିଯୋଗରେ କଂଗ୍ରେସ ବିଧାୟକ ସୁଖପାଲ ସିଂ ଖଇରାଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଆଜି ସକାଳୁ ପଞ୍ଜାବ ପୋଲିସର ଏକ ଟିମ୍ ଖଇରାଙ୍କ ବାସଭବନରେ ଚଢ଼ାଉ କରିବା ସହ ତାଙ୍କୁ ଗିରଫ କରିଛି। 2015ରେ ଏକ ପୁରୁଣା ନାର୍କୋଟିକ୍ସ ଡ୍ରଗ୍ସ ମାମଲାରେ ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ନିଶା ବେପାରୀଙ୍କୁ ଆଶ୍ରୟ ଦେବା ଏବଂ ଏହି କାରବାରରେ ଲିପ୍ତ ଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। କଂଗ୍ରେସ ବିଧାୟକଙ୍କ ଗିରଫଦାରୀକୁ ବିରୋଧ କରି କଂଗ୍ରେସ କର୍ମୀ ପଞ୍ଜାବ ସରକାର ବିରୋଧରେ ନାରାବାଜି କରିଛନ୍ତି। 8 ବର୍ଷ ତଳର ମାମଲାରେ ଗିରଫ କରିବା ରାଜନୈତିକ ଚକ୍ରାନ୍ତ ବୋଲି କହିଛି କଂଗ୍ରେସ। ସେପଟେ କଂଗ୍ରେସ ବିଧାୟକଙ୍କୁ ଗିରଫ ପରେ ଇଣ୍ଡିଆ ମେଣ୍ଟରେ ଥିବା ଆପ୍ ଏବଂ କଂଗ୍ରେସ ମଧ୍ୟରେ ଥିବା ବିବାଦ ଆହୁରି ବଢ଼ିବାରେ ଲାଗିଛି।
ਸ਼ਰਾਬੀ ਮੁਰਦਾਬਾਦ।
ਦੋਸਤੋ, ਤੁਸੀਂ ਦੇਖ ਰਹੇ ਹੋ ਆ ਪੰਜਾਬ ਦੇ ਵਿੱਚ ਜੰਗਲ ਦਾ ਰਾਜ, ਬਦਲਾਖੋਰੀ ਦਾ ਰਾਜ।
ବେଆଇନ ନିଶା କାରବାର ଏବଂ ଅର୍ଥ ହେରଫେର ଅଭିଯୋଗରେ କଂଗ୍ରେସ ବିଧାୟକ ସୁଖପାଲ ସିଂ ଖଇରାଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଆଜି ସକାଳୁ ପଞ୍ଜାବ ପୋଲିସର ଏକ ଟିମ୍ ଖଇରାଙ୍କ ବାସଭବନରେ ଚଢ଼ାଉ କରିବା ସହ ତାଙ୍କୁ ଗିରଫ କରିଛି। 2015ରେ ଏକ ପୁରୁଣା ନାର୍କୋଟିକ୍ସ ଡ୍ରଗ୍ସ ମାମଲାରେ ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ନିଶା ବେପାରୀଙ୍କୁ ଆଶ୍ରୟ ଦେବା ଏବଂ ଏହି କାରବାରରେ ଲିପ୍ତ ଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। କଂଗ୍ରେସ ବିଧାୟକଙ୍କ ଗିରଫଦାରୀକୁ ବିରୋଧ କରି କଂଗ୍ରେସ କର୍ମୀ ପଞ୍ଜାବ ସରକାର ବିରୋଧରେ ନାରାବାଜି କରିଛନ୍ତି। 8 ବର୍ଷ ତଳର ମାମଲାରେ ଗିରଫ କରିବା ରାଜନୈତିକ ଚକ୍ରାନ୍ତ ବୋଲି କହିଛି କଂଗ୍ରେସ। ସେପଟେ କଂଗ୍ରେସ ବିଧାୟକଙ୍କୁ ଗିରଫ ପରେ ଇଣ୍ଡିଆ ମେଣ୍ଟରେ ଥିବା ଆପ୍ ଏବଂ କଂଗ୍ରେସ ମଧ୍ୟରେ ଥିବା ବିବାଦ ଆହୁରି ବଢ଼ିବାରେ ଲାଗିଛି।
ਸ਼ਰਾਬੀ ਮੁਰਦਾਬਾਦ।
ਦੋਸਤੋ, ਤੁਸੀਂ ਦੇਖ ਰਹੇ ਹੋ ਆ ਪੰਜਾਬ ਦੇ ਵਿੱਚ ਜੰਗਲ ਦਾ ਰਾਜ, ਬਦਲਾਖੋਰੀ ਦਾ ਰਾਜ।